ମହାନଦୀରେ ଘଟିଲା ଅଘଟଣ। ଇଞ୍ଜିନ୍ ଖରାପ ହେବା କାରଣରୁ ନଦୀ ମଝିରେ ଦୀର୍ଘ 2 ଘଣ୍ଟା ଧରି ଫସି ରହିଲା ଯାତ୍ରୀବାହୀ ଡଙ୍ଗା। କିନ୍ତୁ ଡଙ୍ଗାରେ ଯାଉଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଅନ୍ୟ ଏକ ଡଙ୍ଗା ସାହାଯ୍ୟରେ ସମସ୍ତ ଯାତ୍ରୀଙ୍କର ଉଦ୍ଧାର କରାଗଲା। ପ୍ରତିଦିନ ଭଳି ଗତକାଲି ମଧ୍ୟ ମହାନଦୀର ବାହାକୁଦ ଘାଟରୁ ଡଙ୍ଗା ଆସୁଥିଲା ପାରାଦୀପର ମୂଷାଡିଆକୁ। ଆବଶ୍ୟକତାଠାରୁ ଅଧିକ ଲୋକ ଓ ବାଇକ୍ ରହିଥିବାରୁ ଦୀର୍ଘ ସମୟ ଧରି ଭୟରେ ସ୍ଥିର ହୋଇ ବସି ରହିଥିଲେ ଯାତ୍ରୀ। ଅଧିକ ଓଜନ ହେବା କାରଣରୁ ଏଭଳି ଘଟିଛି ବୋଲି ଅନୁମାନ କରାଯାଉଛି। ସୂଚନା ମୁତାବକ, କାଲି ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲାର ବାହାକୁଦ ଘାଟରୁ ପ୍ରତ୍ୟେକ ଦିନ ଭଳି ଏକ ଯନ୍ତ୍ରଚାଳିତ ଯାତ୍ରୀବାହୀ ଡଙ୍ଗାରେ ଲୋକଙ୍କ ସମେତ ଅନେକ ବାଇକ୍ ପାରାଦୀପର ମୂଷାଡିହି ଘାଟକୁ ଆସୁଥିଲା। ଏହି ସମୟରେ ଡଙ୍ଗାଟି ମଝି ନଦୀରେ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଫସି ରହିଥିଲା। ମଝି ନଦୀରେ ଡଙ୍ଗାର ଇଞ୍ଜିନ୍ ଖରାପ ହେବା କାରଣରୁ ବିପଜ୍ଜନକ ଭାବେ ଫସି ରହିଥିଲେ 25ରୁ ଅଧିକ ଯାତ୍ରୀ। ଏହି ଡଙ୍ଗାରେ 15ରୁ ଅଧିକ ବାଇକ୍ ମଧ୍ୟ ରହିଥିଲା। ଏହି ସମୟରେ ଡଙ୍ଗାରେ ଯାଉଥିବା ଯାତ୍ରୀମାନେ ଖୁବ୍ ଭୟଭୀତ ଥିଲେ। କିଏ କ'ଣ କରିବେ ବୋଲି କିଛି ଭାବି ପାରୁନଥିଲେ। କିନ୍ତୁ ଏହି ସମୟରେ ଅନ୍ୟ ଏକ ଡଙ୍ଗା ଏଠାରେ ପହଞ୍ଚି ଯାଇଥିଲା। ଆବଶ୍ୟକତାଠାରୁ ଅଧିକ ଲୋକ ଓ ବାଇକ୍ ରହିଥିବାରୁ ଦୀର୍ଘ ସମୟ ଧରି ଭୟରେ ସ୍ଥିର ହୋଇ ବସି ରହିଥିଲେ ଯାତ୍ରୀମାନେ। ଅନ୍ୟ ଏକ ଡଙ୍ଗା ସାହାଯ୍ୟରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଡଙ୍ଗାରେ କୌଣସି ଲାଇଫ୍ ସପୋର୍ଟ ସାମଗ୍ରୀ ନଥିବା ବେଳେ ଡଙ୍ଗାର କ୍ଷମତାଠାରୁ ଅଧିକ ଲୋକ ଓ ବାଇକ୍ ରହିବା ଯୋଗୁଁ ଏଭଳି ଘଟଣା ଘଟିଥିବାର ଅନୁମାନ କରାଯାଉଛି। ତେବେ ବିନା କୌଣସି କ୍ଷତିରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏବେ ଯାତ୍ରୀମାନେ ବହୁତ ଖୁସି ଅଛନ୍ତି, କାରଣ ମଝି ନଦୀରୁ ସେମାନେ ଏଭଳି ସୁରକ୍ଷିତ ଭାବେ ଉଦ୍ଧାର ହେବେ ବୋଲି କେବେ ଆଶା ମଧ୍ୟ କରିନଥିଲେ। ଯଦି ଆପଣମାନେ ମଧ୍ୟ କେବେ ଡଙ୍ଗାରେ ଯିବା ଆସିବା କରୁଛନ୍ତି, ତେବେ ଡଙ୍ଗାର କାପାସିଟି ଅନୁଯାୟୀ ହିଁ ଯାଆନ୍ତୁ, ନଚେତ୍ ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଆସିପାରେ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।